ନମସ୍କାର, ମୁଁ ଜାନକୀ ପାଣିଗ୍ରାହୀ। ଆଜି ବହୁତ ବ୍ୟକ୍ତିଙ୍କୁ ଚଷମା, ଛୋଟ ସମୟରୁ ଚଷମା ଲାଗୁଛି। ଗୋଟେ କାରଣ ହେଉଛି ଚଷମା ଲାଗିବାର ସବୁ ସମୟରେ ଟିଭି ଦେଖିବା, ସବୁ ସମୟରେ ମୋବାଇଲ ଦେଖିବା, ଅନ୍ୟ କୌଣସି ଖାଦ୍ୟପେୟ ଦ୍ୱାରା ବି ଆଖିର ସମସ୍ୟା ରହୁଛି। ଆଜିକାଲି ବିଭିନ୍ନ ପ୍ରକାର ଆମେ ଗ୍ରୀନ୍ ଭେଜିଟେବୁଲ୍ ଖାଇନଥାଉ, ତାହା ବି ଆଖି ଖରାପ ହେବାର ଗୋଟେ କାରଣ ରହୁଛି। ତାହେଲେ ଆଖିର ସମସ୍ୟା ଦୂର କରିବା ସକାଶେ ଆମେ ଆଜି କିଛି କରିବା ସୂକ୍ଷ୍ମ ବ୍ୟାୟାମ, ଯାହାକି ଦୁଇଟି ହାତ ସିଧା ରଖିବା। ସୂକ୍ଷ୍ମ ବ୍ୟାୟାମ ଆପଣ ଯେତେବେଳେ ବି କରିପାରିବେ, ଛୋଟ ପିଲାମାନଙ୍କୁ ବି ଆପଣ ଶିକ୍ଷା ଦେଇପାରିବେ। ଦୁଇଟି ହାତ ସିଧା ରହିବ, ଆପଣଙ୍କର ଡାହାଣକୁ ଆଉ ବାମକୁ ଆପଣଙ୍କ ଦୃଷ୍ଟି ରହିବ। କିପରି ଭାବରେ? ଏହିପରି ଭାବରେ ହାତ ସିଧା ରଖିକରି ଆପଣ ଡାହାଣକୁ ବାମକୁ ଦେଖିପାରିବେ। ଏମିତି ମୁଣ୍ଡ ସିଧା ରହିବ, କିମ୍ବା ଆପଣ ଆଙ୍ଗୁଠି ନ ବ୍ୟବହାର କରି ଛୋଟ ପିଲାମାନଙ୍କୁ ଶିଖାନ୍ତି, ତାର ଦୁଇଟି ହାତ ସିଧା ରଖିକରି ଆଙ୍ଗୁଠିକୁ ଚେକ୍ କରି କରନ୍ତୁ, ନହେଲେ ଆପଣ ନିଜେ ବି କରନ୍ତୁ। ଏହିପରି ଭାବରେ ଡାହାଣକୁ ଦେଖିବେ, ବାମକୁ। ଏହିପରି ଭାବରେ ଡାହାଣକୁ ବାମକୁ ଦେଖିବେ, ତାପରେ ଉପରକୁ ଆଉ ତଳକୁ। ଏହିପରି 5 ଥର ଲେଖା ଦେଖନ୍ତୁ। ତାପରେ ଗୋଲ ଡାହାଣକୁ ଉପରକୁ ବାମକୁ ତଳକୁ ଆଙ୍ଗୁଠି ସାହାଯ୍ୟରେ ବି କରିପାରିବେ। ଏହିପରି ଭାବରେ ନଖ ଉପରେ ଦୃଷ୍ଟି ରଖି କରିପାରିବେ। ପ୍ରଥମେ ପ୍ରଥମେ ଗୋଟେ ପଟେ ହେଲା ପରେ ତାର ବିପରୀତରେ ଏହିପରି କରିପାରିବେ, ନଚେତ ଏହିପରି ଭାବରେ କରିପାରିବେ। ଦୁଇପଟ ହେଲା ପରେ ଦୂରକୁ ଦେଖିବା ଆଉ ପାଖକୁ ଦେଖିବା। ଦୂର ଦୃଷ୍ଟି ଦୋଷ, ସମୀପ ଦୃଷ୍ଟି ଦୋଷ, ଦୁଇଟା ଯାକ ଦୋଷ ଦୂର ହୋଇଥାଏ। କିଛି ବ୍ୟକ୍ତିଙ୍କୁ ଦୂର ଜିନିଷ ଦେଖାଯାଇନଥାଏ, କିଛି ବ୍ୟକ୍ତିକୁ ପାଖ ଜିନିଷ ଦେଖାଯାଇନଥାଏ, ନିକଟ ଜିନିଷ। ଏହି ଦୁଇଟି ଯାକ ସମସ୍ୟା ଦୂର ହୋଇଥାଏ। କିଛି ସମୟ ଆପଣ ଦୂରକୁ ଦେଖନ୍ତୁ ଆଉ ପାଖକୁ ଦେଖନ୍ତୁ। ଗ୍ରୀନ୍ ଭେଜିଟେବୁଲ୍ ଖାଆନ୍ତୁ, ସୌମ୍ପ ଫୁଟେଇକିରି ପାଣି ପିଅନ୍ତୁ, ସୌମ୍ପକୁ ଭାଜିକିରି ସମୟରେ ଚୋବେଇକି ଖାଆନ୍ତୁ, ନଡ଼ିଆ ଭଲ ଭାବରେ ଚୋବେଇକି ଖାଆନ୍ତୁ, ଆଉ ଗ୍ରୀନ୍ ଶାଗ ଜିନିଷ ଅଧିକା ଖାଆନ୍ତୁ, ଯାହାଦ୍ୱାରା କି ଆପଣ ଦୃଷ୍ଟି ଶକ୍ତି ବଢ଼ିବାରେ ସହାୟକ ହୋଇଥାଏ। ତାହେଲେ ରହୁଛି, ମୁଁ ଜାଣିଥିଲି ଆଜି ଏହିପରି ଆମେ କରିବା ତ ଆମ ଶରୀରକୁ, ଆମେ ଆଖିକୁ ଆମେ ସୁସ୍ଥ ରଖିପାରିବା, ଆମ ସମସ୍ୟାକୁ ଆମେ ସମାଧାନ କରିପାରିବା। ତାହେଲେ ରହୁଛି, ନମସ୍କାର।